ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବି ତ ବହୁତ ଭଲରେ ଅଛି, ବଟ୍ ମୋ ପୁଅ ଦେହ ଭଲ ନାହିଁ ବୋଲିକି ମୋ ମନଟା ବି ଭଲ ନାହିଁ, ବଟ୍ ଦେହ ଭଲ ଅଛି। ମୋ ପୁଅକୁ ଆକ୍ଚୁଆଲି ଜ୍ୱର ହେଇଯାଇଛି କାଲିଠୁ, ସେଥିପାଇଁ କାଲି କୌଣସି ବ୍ଲଗ୍ ବି କରିନି କି ପକେଇନି, କିଛି କରିନି। ଆଉ ତାକୁ ମାନେ କାଲିଠୁ ଜ୍ୱର କ'ଣ ହେଇଛି, ମେଡ଼ିସିନ ଆଣିକି ତ ଖାଉଛି। ଆଉ ତା ପାଟି ଟିକେ ଭଲ ଲାଗିବ ବୋଲି ଏବେ କହିଲା, "ମାମା, ମୁଁ ପାସ୍ତା ଖାଇବି।" ମୁଁ ତ ଟିକେ ସସ୍ ଫସ୍ ପକେଇକିରି ଭାବୁଛି ମୁଁ ତା ପାଇଁ ପାସ୍ତା ଟିକେ ରେଡ଼ି କରୁଛି। ଆଉ ଏଠି ପାସ୍ତା ପାଇଁ ରେଡ଼ି କରିଦେଇଛି। ଗୋଟେ ପିଆଜ କାଟିଦେଇଛି, ଟମାଟୋ କରିଦେଇଛି। ଆଉ କିଛି କିଛି ତ ପକେଇଲେ ଖାଇବନି ଜଷ୍ଟ। ଆଉ ଏଠି ପାସ୍ତା ଗରମ ପାଣିରେ ପକେଇକି ରଖିଛି। ଏଠି ତେଲରେ ଜଷ୍ଟ ଟିକେ ଜିରା ପକେଇଛି। ଆଉ ତାକୁ ଏବେ ବନେଇ ଦେଇ ଖାଇବାକୁ ଦେଇଦେବି ତାକୁ, ତାପରେ ମେଡ଼ିସିନ ସେ ଖାଇବ। ଏବେ ଟିକେ ସସ୍ ପକେଇଦେଲି, ଟମାଟୋ ସସ୍, ସେଥିପାଇଁ ରେଡ଼୍ ଲେଖା ହେଲା। ଇଏ ଏଇଠି ବସି ଖାଉଛି, ଇଏ ଏଇଠି ଶୋଇଛି। ମୁଁ ବେଡ଼୍ ଝାଡ଼ିନି। ଏଇ ଉଠୁ, ହାଇ, ସକାଳୁ ଆସିକିରି ଶୋଇପଡ଼ୁଛି। ବେଶୀ ଫେସି ଚେଞ୍ଜ କରିଦେବ, ଘୋଡ଼େଇ ହବୁ, ଭାଙ୍ଗି ଦଉଛି। ଶୋଇଛି, ନବା ଭଳିଆ ଆସି ଶୋଇଛି। ଚାମଚ ଦେଇନଥାନ୍ତି। ପାସ୍ତା ଟିକେ କହିଲା, ପାସ୍ତା ଟିକେ ଖାଉଛି। ଆଉ ତାକୁ ମେଡ଼ିସିନ ଦେବି, ତିନିଟା ମେଡ଼ିସିନ ଦେଇଛନ୍ତି। ଆଉ କାଲି ମାନେ ତା ଅବସ୍ଥା ପୁରା ଖରାପ ହେଇଗଲା। ମାନେ ମୁଁ ରୁଟି ଦେଲେ ବାନ୍ତି କରିଦେଲା, ପାଣି ଟିକେ ଟୋପେ ପିଇଲେ ବାନ୍ତି କରିଦେଲା, ମାନେ ଯାହା ଖାଇଲା ସବୁ ବାନ୍ତି କଲା ସକାଳୁ ସନ୍ଧ୍ୟା ଯାଏଁକେ। ହଁ, ଯାଉଛି। ଆଉ ମାନେ ଜ୍ୱର ଯେ ତାତି ଜମା କମିଲାନି। ଲାଷ୍ଟକୁ ପୁଣି ସନ୍ଧ୍ୟାବେଳେ ଡକ୍ଟରଙ୍କ ପାଖକୁ ଟିକେ ଗଲା, ଯାଇକି ମେଡ଼ିସିନ ଆଣିକି ଆସିଲା। ଆସିଲାରୁ ରାତି ସାରା ବାଉଳେଇ ଚାଉଳେଇ ହେଉଛି, ମାନେ ଡରେଇ ଦେଉଛି ପୁରା। କେଉଁଠି ଚମକିଛି କି କ'ଣ ଜାଣି ତ ହେଉନି, ତଥାପି ଖାଲି ଡରଉଛି ସମସ୍ତଙ୍କୁ, ନିଜେ ଡରୁଛି, ସମସ୍ତଙ୍କୁ ଡରେଇ ଦେଉଛି। ଡାକିଲାଣି କାହିଁକି, ମୁଁ ଆସିଛି। ସେ କେମିତି ଶୋଇଛି, ତା ସାଙ୍ଗରେ କେମିତି ଲାଗୁଛି। ଲାଗେନା, ଲାଗେନା, ସେ ଶୋଇଥାଉ, ଲାଗେନା, କାହିଁ ଲାଗୁଛୁ? ତୋ ଦେହ ଭଲ ନାହିଁ, ତୁ ଶୋ। ଏ ଲାଗେନା। ଏବେ ତା ଦେହ ଭଲ ଅଛି। ଆମେ ଏବେ ଯାଇଥିଲୁ ତାକୁ ନେଇକିରି, ଆଉ ଭାଇଙ୍କୁ ଫୋନ୍ କରିକି ଡାକିଲି ବାଧ୍ୟ ହେଇକି। ସିଏ ଅଫିସରୁ ଆସିଲେ, ଭୁବନେଶ୍ୱରରୁ ଆସିଲେ। ତାକୁ ଆମେ ନେଇକି ଗଲୁ, ମାନେ ଝାଡ଼ିବା ପାଇଁ ନେଇକିରି ଗଲୁ। ଆଉ ସେ ଡରିଥିଲା ଯେହେତୁ, ତାକୁ ମାନେ ରାତିରେ ଏତେ ଏତେ ହଇରାଣ ସେ କରିଛି। ରାତିରେ ମାନେ କେତେ କେତେ ସ୍ୱପ୍ନ ଦେଖିଛି, କେତେ କେତେ କ'ଣ ସବୁ ତାକୁ ଦେଖା ଦେଇଛନ୍ତି। ଆଉ ଉଠିକି ସବୁ କାନ୍ଦିଲା ପୁରା ଗୋଟେ ଦିନ ଗୋଟେ ରାତି ପୁରା ବସି କାନ୍ଦିଛି ସବୁ ଇଆଡ଼ୁ ସିଆଡ଼ୁ। ଯେତେ ମେଡ଼ିସିନ ଦେଲି ତା ଜ୍ୱର କମିଲାନି। ତାପରେ ତାକୁ ଭାଇଙ୍କୁ ଡାକିକିରି ଫାଇନାଲି ତାକୁ ନେଇକିରି ଗଲି, ନେଇକି ଆସିଲି ତାକୁ। ତାକୁ ଝଡ଼ା ହେଲା। ବାବା, ବାବୁ ଆସିଲୁ, ବାବୁ ଆସିଲୁ। ଝଡ଼ା ହେଇକି ଆସିଲା। ତା ସହିତ କିଛି ଠାକୁରଙ୍କ ପାଣି, କାଟ ପାଣି ବି ଦେଲେ। ଆଉ ଏଇଟା ପକେଇବାକୁ ଦେଲେ। ଏଇଟା ପକେଇବାକୁ ଦେଲାରୁ ହଁ, ଏଇଟା ପକେଇବାକୁ ଦେଲାରୁ ସେ ପକେଇଲାରୁ ଆଉ ଝଡ଼ା ହେଲାରୁ ମାନେ ରାତିରେ ଶୋଇପାରୁଛି।
ସେ ନିଜେ ବନେଇଛନ୍ତି।
ନହେଲେ ରାତିରେ ଆଖି ବୁଜିଲା ମାନେ ଖରାପ ଖରାପ ସ୍ୱପ୍ନ ଆସୁଥିଲା, ଡରି ପୁରା ଡରିକି ଛାନିଆ ରାତି ସାରା। ଆମକୁ ବି ଡରିକି ଛାନିଆ କରିଦେଇଛି ଗୋଟେ ରାତି। ଗୋଟେ ରାତିରେ 15 ଥର ଉଠିକିରି 15 ଗ୍ଲାସ୍ ପାଣି ପିଇଛି ସିଏ। ମାନେ ଏତେ ଏମିତି ମାନେ ସିଏ କେବେ ଦିନକୁ ସିଏ 5 ଗ୍ଲାସ୍ ପାଣି ବି ପିଏ କି ନାହିଁ, ମାନେ ଏତେ ଥର ସିଏ ଉଠେଇକିରି ପାଣି ପିଇଛି। ମାନେ ମୁଣ୍ଡ ଭାରି ଭାରି ଲାଗିଲା, ଦେହ ହାତ ପୁରା ପୁରା ଝିମଝିମ ହେଇକିରି ପୁରା ଦେହ ହାତ କାଟିଲା। ଖାଲି କାନ୍ଦିଲା, ଇଆଡ଼ୁ ସିଆଡ଼ୁ ଗପିଲା, ଡରେଇଲା ଡରେଇଲା। ମାନେ ତା ଭଉଣୀକି ଆଖି ଦେଖେଇଲା, ମୋତେ ଆଖି ଦେଖେଇଲା। ମାନେ କ'ଣ କରିବୁ ଆଉ କିଛି ବୁଝିପାରିଲୁନି, ମୋ ମୁଣ୍ଡରେ କିଛି ପଶିଲାନି। ଫାଇନାଲି ଭାଇଙ୍କୁ ଡାକିଲି, ମୁଁ କହିଲି ଚାଲ ଯିବା ଆମେ, ଆଉ ତାକୁ ତମେ ଆସ, ଯାହା ବି ହେଲେ ମୋ ପୁଅକୁ ନେଇକିରି ଭଲ କରି ଆଣ କେଉଁଠୁ। ତାପରେ ସିଏ ଆସିଲେ ସନ୍ଧ୍ୟାବେଳେ, ତାକୁ ଗୋଟେ ଜାଗାକୁ ନେଇକିରି ଗଲାରୁ ତାପରେ ସିଏ ଏବେ ଭଲ ଅଛି। ଆପଣ ଦେଖୁଥିବେ, ଏଇ ନହେଲେ ଜମା ଚଲାବୁଲା ବି କରୁନଥିଲା, ପଡ଼ିଥିଲା ଗୋଟେ ଜାଗାରେ, ଗୁମ୍ ହେଇକିରି ରହୁଥିଲା, କାନ୍ଦୁଥିଲା। ଆଉ ଯାଉଛି ମୁଁ ଏବେ କ'ଣ ମାନେ ଆମର ଖାଇବା ପିଇବା ବି ଠିକ୍ ନଥିଲା କିଛି। ଯାଉଛି ଏବେ ମୁଁ କ'ଣ ରୋଷେଇ କରିବି ଖାଇବା ପାଇଁ। ଆଉ ରଖୁଛି, ଟାଟା।